ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଗୋଟେ ସକାଳ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖିପାରୁଥିବେ, ସକାଳୁ ମୋର ଚା ଆଉ ମିକ୍ସଚର୍ ହିଁ ଆରମ୍ଭ ହେଇଥିଲା। ଆଜି ଚା ଆଉ ମିକ୍ସଚର୍ ଖାଇସାରି ଚାଲିଲି ରୋଷେଇ କରିବା ପାଇଁ। ଏଇଠି ଦେଖିପାରୁଥିବେ, ଭେଣ୍ଡି ଖଟା କରିବା ପାଇଁ ଭେଣ୍ଡି ଭାଜି ଦେଇଥିଲି ପ୍ରଥମେ। ତାପରେ ଏଠି ମୁଁ ଜହ୍ନି ଆଳୁ କାଟି ଦେଇଥିଲି ତରକାରୀ ପାଇଁ। ଏଠି ଭାଉଜ ଶାଗ ବାଛି ଦେଉଥିଲେ। ତ ଏପଟେ ସବୁ ରେଡ଼ି ହେଇଗଲା ଆମର ଶାଗ ଭଜା। ଆଉ ମୁଁ ଚାଲିଲି ଏବେ ଗୋଟା ଭେଣ୍ଡି ଫ୍ରାଏ କରିବା ପାଇଁ। ସେଥିପାଇଁ ଗୋଟା ଭେଣ୍ଡିରେ ପ୍ରଥମେ ସୋରିଷ ମସଲା ମୁଁ ଏଠି ଦେଇ ଦେଇଥିଲି। ତ ସୋରିଷ ମସଲା ପ୍ରଥମେ ଗୋଟା ଭେଣ୍ଡିକୁ ତାକୁ ଭଲ ଭାବରେ ପରିଷ୍କାର କରି ଧୋଇକି, ତା ମଝିରୁ କାଟିକି, ତା ଭିତରେ ମସଲା ଦେଇକି, ତାକୁ ମୁଁ ଦେଖନ୍ତୁ ହାଲକା ସୋରିଷ ତେଲ ଦେଇକି ସେଥିରେ ମୁଁ ଭାଜିଦେଲି। ତ ସାଙ୍ଗେ ସାଙ୍ଗେ ଫଟାଫଟ ମୋର ରେଡ଼ି ହେଇଗଲା ଗୋଟା ଭେଣ୍ଡି ମସଲା ଫ୍ରାଏ। ତ ତାପରେ ଜହ୍ନି ଆଳୁ ତରକାରୀ କଲି, ଶାଗ ଭାଜିଲି, ଭେଣ୍ଡି ଖଟା କଲି, ଆଉ ଏଇଟା ଟମାଟୋ ଆଉ ବଢ଼ି ତାକୁ ଟିକେ ଦଳା କରିବା ପାଇଁ ରଖିଲି। ସବୁ ମୋର ରୋଷେଇ ଶୀଘ୍ର ଶୀଘ୍ର ପ୍ରସ୍ତୁତ କରିଦେଇଥିଲି, କାହିଁକିନା ସୁଭଦ୍ରା ଫର୍ମ ପୂରଣ କରିବାର ଥିଲା। କାହିଁକିନା ଆପଣମାନେ ଆଡ଼େ ଅଙ୍ଗନବାଡ଼ି କେନ୍ଦ୍ରରୁ ଆପଣମାନେ ଯାଇକି ସୁଭଦ୍ରା ଫର୍ମ ଆଣିଲେଣି ନାହିଁ, ଆପଣମାନେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆମର ତ ଏପଟେ ସବୁଆଡ଼େ ସୁଭଦ୍ରା ଫର୍ମ ବଣ୍ଟନ କରାସରିଛି। ଆଉ ଆମେ ନେଇ ଆସିଛି ମୁଁ ଡିପୋଜିଟ୍ କରିବା ପାଇଁ, ଫର୍ମ ପୂରଣ କରିବା ପାଇଁ, ତାକୁ ନେଇକି ଡିପୋଜିଟ୍ କରିବି। ତ ମୁଁ ଏଇଠି ଦେଖିବା, ମୁଁ ସବୁ ରୋଷେଇ ଶୀଘ୍ର ଶୀଘ୍ର ଜଲ୍ଦି ଜଲ୍ଦିରେ ଥିଲି, ତ ସେଥିପାଇଁ ଶୀଘ୍ର ଶୀଘ୍ର ରୋଷେଇ ମୁଁ ସାରି ଦେଉଥିଲି। ଆଉ ଏଇଟା ଥିଲା ସଜନା ଶାଗ ଭାଜିବା ପାଇଁ। ଆଉ ମୁଁ ଏଠି ତ ଭେଣ୍ଡି ଭଜା ରେଡ଼ି କରିଦେଲି। ତାପରେ ସଜନା ଶାଗ ଭାଜିବା ପାଇଁ ମୁଁ ଚାଲିଲି। ତ ଏଇଟା ହେଉଛି ବୋଇତାଳୁ ଆଉ ଜହ୍ନି ଆଉ ଭେଣ୍ଡି। ମୁଁ ତାକୁ ଭାଜିକି ହାଲକା ଭାଜିଲା ପରେ ଏଠି ରସୁଣ ଫୁଟେଇଥିଲି। ତ ତାପରେ ଶାଗକୁ ମୁଁ ଗୋଟା ଶାଗକୁ ସେମିତି ତା ଦେହରେ ପକାଇ ଦେଇଥିଲି, କାହିଁକିନା କାଟିବା ପାଇଁ ଟାଇମ୍ ନଥିଲା, ତ ସେଥିପାଇଁ ଏଠି ପକାଇ ଦେଇଥିଲି। ଆଉ ସାଙ୍ଗେ ସାଙ୍ଗେ ଜଲ୍ଦି ଜଲ୍ଦିରେ ମୁଁ ଥିଲି, ଯେହେତୁ ସୁଭଦ୍ରା ଫର୍ମ ପୂରଣ କରିବାର ଥିଲା, ତ ସେଥିପାଇଁ ସାଙ୍ଗେ ସାଙ୍ଗେ ରେଡ଼ି ହେଇଗଲା। କାହିଁକିନା ଏବେ ଆପଣମାନେ ଦେଖୁଛନ୍ତି ଯେଉଁ ଟାଇପ୍ର ଜନସେବା କେନ୍ଦ୍ରରେ ଭିଡ଼, ଚାରିଆଡ଼େ ତ ଭିଡ଼, ମୋ ସେବା କେନ୍ଦ୍ର ଭିଡ଼, ସବୁଆଡ଼େ ଭିଡ଼। ଯେଉଁଠି ଦେଖିବେ ଆପଣମାନେ ସୁଭଦ୍ରା ଫର୍ମ ପାଇଁ ସବୁଆଡ଼େ ଭିଡ଼। ତ ସେଥିପାଇଁ ଜଲ୍ଦି ଜଲ୍ଦି ଶୀଘ୍ର ରୋଷେଇ ସାରି ଖାଇବେ। ଆପଣମାନେ କେଉଁମାନେ ଏମିତି ହଇରାଣ ହେଉଛନ୍ତି ଫର୍ମ ପାଇଁ, ତ ଆପଣମାନେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଘଣ୍ଟା ଘଣ୍ଟା ଧରିକି ଲାଇନ୍ରେ ଅପେକ୍ଷା କରିବା ପାଇଁ ପଡ଼ୁଛି, ତାପରେ ଯାଇକି କିଛି ଗୋଟେ ହେଉଛି, ନହେଲେ ନାହିଁ। ସେ ଆଧାର ଲିଙ୍କ କର, ସେ ପାସବୁକ୍, ସେ ଆଧାର କାର୍ଡ଼, ବହୁତ ଦୁନିଆ ଟେନସନ୍ ଝାମେଲା। ତ ଏମିତି କେଉଁମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତ ସୁଭଦ୍ରା ଫର୍ମ ଆପଣ ଇଂଲିଶରେ, ଓଡ଼ିଆରେ, ମୁଁ ତ ଇଂଲିଶରେ ହିଁ ପୂରଣ କରିଛି ଫର୍ମଟିକୁ ଆଉ ପୂରଣ କଲି। ଆପଣମାନେ କିପରି ପୂରଣ କଲେ, ଓଡ଼ିଆରେ ନା ଇଂଲିଶରେ, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଉ ଝିଅ ପିଲାମାନେ ସ୍ପେଶିଆଲି ଆପଣମାନେ ଫର୍ମ ନିହାତି ପକାଇବେ, କାହିଁକିନା ବହୁତ ଜଣ କନଫ୍ୟୁଜ୍ ହେଇଯାଉଛନ୍ତି କି ଝିଅ ପିଲାମାନେ ପକାଇବେ କି ନାହିଁ। କାହିଁକିନା ଝିଅ ପିଲାମାନଙ୍କର 60 ବର୍ଷରୁ ଯେଉଁମାନଙ୍କର କମ୍ ହେଇଥିବ, ସେମାନେ ନିହାତି ସୁଭଦ୍ରା ଫର୍ମ ଯୋଜନା ଆପ୍ଲାଏ କରନ୍ତୁ। ଆପଣମାନଙ୍କୁ ସେଇଟା ହେବ କି ନାହିଁ ସେଇଟା ପଛ କଥା, କିନ୍ତୁ ଆପଣମାନେ ଆପ୍ଲାଏ କରନ୍ତୁ, ଦେଖିବେ ଆପଣମାନଙ୍କର ନିଶ୍ଚୟ ସୁଭଦ୍ରା ଫର୍ମ ପକାନ୍ତୁ, ଦେଖିବେ ଯାହା ହେବ। ଆଉ ତ ମୁଁ ତ ଏଠି ଦେଖିପାରୁଥିବେ, ତାପରେ ଚାଲିଲି ଜଲ୍ଦି ଜଲ୍ଦି ରୋଷେଇ ସାରିକି। ଏଠି ଦେଖିପାରୁଥିବେ, ପଖାଳ ଭାତ ଆଉ ଟିକେ ଲେମ୍ବୁ ଆଉ ରସୁଣ ଆଉ କଞ୍ଚା ଲଙ୍କା ଟିକେ ପାଗ କରିଦେଲି। ଗୋଟା ଭେଣ୍ଡି ଆଉ ଶାଗ ଅଳ୍ପ ଆଉ ଭେଣ୍ଡି ଖଟା ନେଇ ଆସିଥିଲି ଆଉ ପଖାଳ ପେଟେ ବାଡ଼େଇ ଦେଇଥିଲି, କାହିଁକିନା ଯିବାର ଅଛି ମୋତେ ଜନସେବା କେନ୍ଦ୍ର ଫର୍ମ ନେଇକି। ତ ସେଥିପାଇଁ ଏଠି ଖାଉଛି ମୁଁ, ଦେଖିପାରୁଥିବେ। ଚାଲନ୍ତୁ ଶୀଘ୍ର ଶୀଘ୍ର ଖାଇନେବା। ଦେଖିପାରୁଥିବେ ଫ୍ରେଣ୍ଡସ୍, ମୋର ତ ଖାଇବା ପିଇବା ଚାଲିଛି ସେମିତି। ମୁଁ ଖାଇସାରିଲିଣି, ପାଖାପାଖି ଖାଇବା ଚାଲିଛି ଆଉ ସରିଯିବ। ତ ମୁଁ ସୁଭଦ୍ରା ଫର୍ମ ଓଡ଼ିଆରେ ନା ଇଂଲିଶରେ କରିବେ, ତାର ଗୋଟେ ଭିଡ଼ିଓ ସ୍ୱତନ୍ତ୍ର ମୁଁ ପ୍ରସ୍ତୁତ କରିଛି ଆଉ ମୋ ଚ୍ୟାନେଲ୍ ହିଁ ପକାଇ ଦେଇଛି। ଆପଣମାନେ ଯାଇକି ଏଇଠି ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଉଛି, ଆପଣମାନେ ଯାଇକି ଦେଖିପାରିବେ। ତ ସୁଭଦ୍ରା ଫର୍ମ ଆପଣ ଇଂଲିଶରେ ନା ଓଡ଼ିଆରେ କିଭଳି ଭାବେ ପୂରଣ କରିବେ। ଆଜି ପାଇଁ ରହୁଛି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।